ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ରେ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ। ଆରେ ରସିକ ନାଗର ସୁରକୁ ଯାହା ବିବାହ ପତାପତି କୁମାର ରସକୁ ଅନେଇଥା ପତି ଦେଖାଇ ମୁଣ୍ଡ ଆଟିକି ଆଟିକି କରିଦେ ମତେ ଗେଲ। ଯାଇ ଫୁଲ ରେ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ରେ ଯାଇ ଫୁଲ।
ନିଶ୍ଚୟ ଯେଉଁ ଶିକ୍ଷକ ମାନେ ଲେକ୍ଚରମାନଙ୍କର ପୋଷ୍ଟିଂ ଯେଉଁ ଭ୍ୟାକାନ୍ସି ଅଛି ମଧ୍ୟ ଏ କଲେଜର ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ କହିଛୁ ଯେ ଶିକ୍ଷକ ଲେକ୍ଚର ପୋଷ୍ଟିଂ ନିହାତି ଦରକାର। ଯେଉଁ ଚାରିଟା ପାଞ୍ଚଟି ଲେକ୍ଚର ପୋଷ୍ଟିଂ ହେବା କଥା ହେବ। ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ମୁଁ ନିହାତି 50 ଲାକ୍ସ ଦେଇଛି। ତାର ଡେଭଲପମେଣ୍ଟ, ଲାଇବ୍ରେରୀ, ଡିଜିଟାଲ ୱେରେ ପାଠ ପଢ଼ା ହେବ କିପରି, ତା ବିଷୟରେ ବିକଶିତ କାମ କାର୍ଯ୍ୟକ୍ରମ ହେବ। ଆହୁରି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେଉଁ ପାଞ୍ଚ ଛଅଟା ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ ମଧ୍ୟ ଏଷ୍ଟିମେଟ୍ ଯାଇଛି, ତୁରନ୍ତ ସେ କାର୍ଯ୍ୟକ୍ରମ କରାଯିବ। ଆହୁରି ମଧ୍ୟ MLA ଲ୍ୟାଡ଼ରୁ ମୁଁ ଦେଇକିନି ନିହାତି ଯେଉଁ ଆଙ୍କର ଥିବା ସାଇକେଲ ଷ୍ଟାଣ୍ଡର ପ୍ରୋବ୍ଲେମଠୁ ଆରମ୍ଭ କରି ଆମର ଷ୍ଟେଜ୍ର ପ୍ରୋବ୍ଲେମ୍, ତା ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ ମୁଁ 10 ଲକ୍ଷ ମଧ୍ୟ ଦେଇଛି। ନିଶ୍ଚୟ ଆସ୍ତେ ଆସ୍ତେ ଗୋଟେ 2 ବର୍ଷ ପରେ କଲେଜର ଇନଫ୍ରାଷ୍ଟ୍ରକ୍ଚର ସବୁ କମ୍ପ୍ଲିଟ୍ ହେଇଯିବ। ଯେଉଁ ପୂର୍ବ ସରକାର ଥିଲେ, ପୂର୍ବ ବିଧାୟକ ଥିଲେ, ସେ ଯେଉଁ କରିଥିଲେ ଲେଡ଼ିସ୍ ହଷ୍ଟେଲ ପାଇଁ, ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି। ନିଶ୍ଚୟ ମୁଁ ଦେଖିବି କେଉଁଠି କ'ଣ ଫଣ୍ଡ ମିସୟୁଜ୍ ହେଇଛି, କାହିଁକିନା ପ୍ରତି କଲେଜରେ ସେ ସରକାର, ପୂର୍ବ ସରକାର ଥିଲାବେଳେ ପ୍ଲାନ୍ ଯେଉଁ କରିଥିଲେ, ରଙ୍ଗ we plan କରିନଥିଲେ, ଭବିଷ୍ୟତକୁ ଚିନ୍ତା କରି କରିନଥିଲେ, ଯାହାକି ସେ ସଫଳ ହେଇପାରିନାହାନ୍ତି। ତାକୁ ମୁଁ ରିଭ୍ୟୁ ନେଇ କ'ଣ କ'ଣ ହେଇପାରିବ। ସୋନାର କଲେଜରେ ସିଙ୍ଗିଲ୍ ଇସ୍ୟୁ ଆସିନି ଝିଅମାନଙ୍କ ପାଇଁ, ଆଉ ମଧ୍ୟ ସିକ୍ୟୁରିଟି ଟାଇଟ୍ ଅଛି। ଏଠି ଲୋକ ବହୁତ ଡିସିପ୍ଲିନ୍ ଲୋକ, ବହୁତ ଝିଅ ମାଆମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆଉ ଏ କଲେଜ ସେମିତି କିଛି ଇସ୍ୟୁ ଆସିନି।
ନଗର ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ମାନେ ଖୁବ୍ ଖୁସିରେ ପାଳନ ହେଉଛି। ପିଲାମାନେ ମଧ୍ୟ ଖୁସି ଅଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଅତିଥିବୃନ୍ଦଙ୍କର ଯେଉଁ ଉତ୍ସାହପ୍ରଦ ଅଭିଭାଷଣ, ମୁଁ ଭାବୁଛି ପିଲାଙ୍କୁ ଆଗାମୀ ପିଢ଼ି ପାଇଁ, ଆଗାମୀ ବର୍ଷ ପାଇଁ ଉତ୍ସାହ ପ୍ରଦାନ କରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ମହାପାତ୍ର। ମୁଁ ଆସିଛି ଆଜି କିଶୋରନଗର କଲେଜକୁ। ଧନ୍ୟବାଦ ଜଣେଇବି ପ୍ରକାଶ ଚନ୍ଦ୍ର ସେଠୀ ସାର୍ଙ୍କୁ, ତାଙ୍କ ପାଇଁ ଆଜି ମୁଁ ଏଇ କଲେଜକୁ ଆସିପାରିଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆନୁଆଲ୍ ଫଙ୍କସନ୍ ଚାଲିଛି। ବହୁତ ସାରା ପିଲାମାନେ ପୁରା ଏକଦମ ଫୁଲି ଏକ୍ସାଇଟେଡ଼ ହେଇକି ଅଛନ୍ତି। ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜି ମୁଁ ଏଠି ଆସିପାରିଛି, ସମସ୍ତଙ୍କ ସହିତ ମୋ ସମୟ ମାନେ କିଛି ସମୟ ବିତେଇ ପାରିଛି, ସେଥିପାଇଁ I am obliged. Thank you.